ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଟ ସିଙ୍ଗାରାମ ଗ୍ରାମରେ 90 ପରିବାରରୁ ଉର୍ଦ୍ଧ୍ୱ ରହୁଛନ୍ତି। ସୋଲାର ପାଣି ମଟର ଖରାପ ଥିବାରୁ ଦୀର୍ଘ ଦିନ ଧରି ପାଣି ପାଇଁ ଅସୁବିଧା ହୋଇ ନଦୀ ଉପରେ ନିର୍ଭର କରୁଛନ୍ତି। ନଦୀ ପାଣି ପିଇ ରୋଗରେ ପୀଡ଼ିତ ହେଉଛନ୍ତି।
ଗ୍ରାମ ସିଙ୍ଗାରାମ। ଏଠି ପାଣି ବହୁତ ହଇରାଣ ହେଇଯାଉଛୁ। ଦୁଇଟା ପାଇପ୍ ଅଛି, ଗୋଟେ ପାଇପ୍ରେ ଗାଁ ସାରା ଲୋକ ପାଣି ବିଲକୁଲ ବି ହେଉନାହିଁ। ଏ ପାଇପ୍ 20-15 ଦିନ ହେଲାଣି ପାଇପ୍ ବନ୍ଦ ଅଛି, କିଛି ବି କାମ ଦେଉନାହିଁ ଟାଙ୍କିଟା ଆମର। ତ ନଦୀ ବି ପାଣି ବି ଭଲ ନାହିଁ ଆମର। ସରପଞ୍ଚକୁ କହିଲୁ, ୱାର୍ଡ଼ ମେମ୍ବରକୁ କହିଲୁ, ଏମିତି ବିଡ଼ିଓ ମାନଙ୍କୁ କହିବା ପାଇଁ କେହି ବି ଆମକୁ ରେସ୍ପନ୍ସ କରୁନାହାନ୍ତି। ତ ଆମେ ଏତେ ଖରାକୁ ଆମେ କେମିତି ବଞ୍ଚିବୁ? ଆମେ କ'ଣ କରିବୁ, ସେଇଟା ଟିକେ ଜଣାଇ ଦିଅନ୍ତୁ।
ପାଣି ଥିଲେ ଏକା ସବୁ କାମ ଦେବ, ପାଣି ନଥିଲେ କ'ଣ କରିହେବ?
ପାଣି ଦ୍ୱାରା ଆମେ କିଛି ବି ବୋଲେ ପାଣି ନଥିଲେ ଆମେ କିଛି ବି କରିପାରୁନୁ। କାଲି ପରଦିନ ଆସିଥିଲେ, ଗୋଟେ ଦିନ ଆସିକି ବନେଇ ଦେଇ ପଳେଇଲି। ତାର ନେକ୍ସଟ ଦିନ ଚାଲିଲା, ଆଉ ତାର ପରଦିନ ଆରି ପୁରା ବନ୍ଦ ହେଇଗଲା, ଆଉ ଚାଲୁନାହିଁ।
କୋଉଠି ପାଣି ଖାଇବୁ ଆମେ?
ପାଣି ପାଇଁ ବେଶୀ ହଇରାଣ। ନଦୀରେ ମିଶା ନଦୀ ପାଣି ବି ବିଲକୁଲ ଭଲ ନାହିଁ, ଗାଧୋଇବାଟା ନାହିଁ, ପିଇବାଟା ନାହିଁ। ଆମେ କ'ଣ କରିବୁ? କେମିତି ବଞ୍ଚିବୁ ଆମେ? ପାଣି ତ ଆମର ଜୀବନ ନା। ପାଣି ବିନା ଆମେ ନ ଆମେ କ'ଣ କରିପାରିବୁ? ଯଦି ଆମ କଥା କେହି ଶୁଣୁନାହାନ୍ତି, ତ ଆମେ ବ୍ଲକ ଅଫିସକୁ ଯାଇକି ଧାରଣା ଦେବୁ।
ଆସନ୍ତୁ ବର୍ତ୍ତମାନ ଏଇ ଗାଁର ସମସ୍ୟା ଦେଖିବା। ଏଇଠି ତ ପାଣି ନାହିଁ, ପୁଣି ଏବେ ନଦୀକୁ ଯାଇ ଦେଖିବା କେଉଁଠୁ ପାଣି ଆଣୁଛନ୍ତି। ଆପଣମାନେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଏଇ ଗାଁର ସମସ୍ୟା ଦେଖିପାରିବେ। ଏଇଟା ହେଉଛି ଡ୍ୟାମ୍। ସେ ଡ୍ୟାମ୍ରୁ ପାଣି ଘରକୁ ନେଇ ରୋଷେଇ କରୁଛନ୍ତି ଆଉ ପିଉଛନ୍ତି, ରୋଗ ବି ହେଉଛନ୍ତି। ମେଡ଼ିକାଲ ଯାଇ ପଇସା ପତ୍ର ଅଯଥାରେ ନଷ୍ଟ କରୁଛନ୍ତି। ସେଥିପାଇଁ ସରକାରକୁ ଅନୁରୋଧ କରାଯାଉଛି, ତୁରନ୍ତ ଏଇ ଗାଁର ଲୋକମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଅନ୍ତୁ, ନଚେତ୍ ସେମାନେ ବ୍ଲକ ଅଫିସରେ ଧାରଣା ଦେବା ପାଇଁ ବୋଲିକି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସେୟାର କରିବେ।